ଭୋଟ ବେଳକୁ ମା ମାଉସୀ କରିକି ଦୌଡ଼ି ଆସୁଛ, ଭୋଟ ସରିଲା ପରେ କାଢି ଦଉଛ। ଚରମ୍ପା ଭଦ୍ରକ ଆମ ଘର, ITI ପାଖର କେନାଲ ରୋଡ଼ର ଘର କରିଛୁ। ଯେହେତୁ ଆମେ ଏଠି 100 ବର୍ଷ ପରେ ରହିଲୁଣୁ, ବାପ ମା ଥିଲେ, ବାପ ମା ଚାଲିଗଲେ, ନିଜେ ବୟସର ଆଜି ହଟିନୁ, ଆମ ଛୁଆମାନେ ଆଜି ଗଲେ, ଛୁଆମାନଙ୍କୁ ପାଠ ସାଠ ପଢ଼େଇ ପାରୁନୁ, ଆମ ପାଖରେ ଧନ ନାହିଁ। ଆମେ ଯଦି ଭୂମିହୀନ ଜାଗାରେ ଘର କନୁ, ଅନାବାଦୀ ଜାଗାରେ, ତାକୁ ବି ଆମେ ଉଠେଇଦବ ନା? କ'ଣ ପାଇଁ ଉଠେଇଦବ? ଆମକୁ ତ ପଟା ଦେଇ ଖଣ୍ଡେ କରିଦେଇ ପାରୁନୁ, ଆମକୁ ତ ଇନ୍ଦିରାବାସ ଘର ଗୋଟେ ଦେଇପାରୁନୁ, ଆମକୁ ତ ଲାଟ୍ରିନ୍ ଗୋଟେ ଦେଇପାରୁନ, ଆମକୁ ତ ପାଣି ମୁନ୍ଦା ଦେଇପାରୁନ, ତାହେଲେ ଆମକୁ ଉଠେଇଦେବେ ଆପଣ କ'ଣ ପାଇଁ? ଭୋଟ ନଉନାହାନ୍ତି, ଦଉନୁ ଆମେ ଭୋଟ। ମୋ ଘରୁ ପରା ତମେ 5 ଖଣ୍ଡ 6 ଖଣ୍ଡ ଭୋଟ ପାଉଛ, କ'ଣ ପାଇଁ ତମେ ଭୋଟ ନଉଛ? ଭୋଟ ବେଳକୁ ମା ମାଉସୀ କରିକି ଦୌଡ଼ି ଆସୁଛ, ଭୋଟ ସରିଲା ପରେ ଗାଣ୍ଡର ଗୋଇଠା ମାରି କାଢି ଦଉଛ। ଏଇ ହଉଛି ତମର ସରକାର। କି ସରକାର ତମେ ହେଇଛ ବା? ତମେ ରାଜଗାଦିରେ ବସିଛ, ତମ ଛୁଆ ରାଜଗାଦିରେ ବସିବେ, ଆମ ଛୁଆ କାହିଁକି ଭିକ ମାଗିବେ? ଆମ ଛୁଆ କ'ଣ ପାଇଁ ଖରାରେ ମୂଲ ଲାଗିବେ? ଆମ ଛୁଆଙ୍କର ଗାଣ୍ଡର କରାମତି ନାହିଁ ପାଠ ପଢିବା ପାଇଁ। ତମେ କି ସରକାର ହେଇଛ? ତମେ କି ସରକାର ହେଇଛ ଯଦି ଆମ ଛୁଆ ଯଦି ମଣିଷ ନ ହେବେ? ଏଇ ସରକାର ହେଇଛ, ଭୋଟ ବେଳକୁ ଦୌଡ଼ି ଯାଉଛ, ସରକାର ହେଇଛ, ଗରିବ ଦୁଃଖୀଙ୍କ କଥା ଶୁଣିବନି, ତାହେଲେ କି ସରକାର ହେଇଛ? କ'ଣ ପାଇଁ ତମେ ରାଜଗାଦିରେ ବସିଛ? ମୁଁ ଚାହୁଁଛି ମୋ ଛୁଆଙ୍କର ପଟ୍ଟା ଦରକାର, ପଟ୍ଟା ନେମି, ଇନ୍ଦିରାବାସ ଘର ନେମି, ଲାଟ୍ରିନ୍ ବାଥରୁମ୍ ନେମି, ପାଣି ନେମି।
ଯଦି ଏତିକି ଦାବି ନ ପୂରଣ ହେଲା?
ନହେଲା ଭୁବନେଶ୍ୱର ଯିମି, ଭଦ୍ରକର ରାସ୍ତା ବନ୍ଦ କରିମି, ହାଇରୋଡ ବନ୍ଦ କରିମି, ରେଲ ଲାଇନ ଉପରେ ବସିମି। ଯେହେତୁ ପୁଣି ଭୁବନେଶ୍ୱର ଯିମି। ନବୀନ ସରକାର ଶୁଣି ନଥିଲା, ନୂଆ ସରକାର ଆସିଛି, ନ ଶୁଣିବ ତାର ଆମର ବିଷ ଖାଇବି, ବିଷ ଖାଇକି ଶୋଇମି, ଦେଖିମି ସରକାରର ପାୱାର କେତେ ଅଛି, କ'ଣ ସେ କରିବ। କ'ଣ ପାଇଁ ଶୁଣୁନାହାନ୍ତି? ଆଜି 100 ବର୍ଷ 150 ବର୍ଷ ହେଲା ଭଦ୍ରକରେ ପଡ଼ିକି ରହିଛୁ, ଭଡ଼ା ନେଇ ନେଇକି ଲାଷ୍ଟକୁ ଅନାବତୀ ଜାଗାରେ ଘର କରିକି ରହିଛୁ। କିରେ 100 ସରକାର ଯାଉଛନ୍ତି, କ'ଣ ପାଇଁ ସରକାର ଶୁଣିବେନି?
ସେଇ ଜାଗାର
ହଁ, ସରକାର କ'ଣ ପାଇଁ ଶୁଣିବେନି? ତାଙ୍କର ଆମେ ଅପରାଧ କ'ଣ କରିଛୁ? ଭୋଟ ବେଳକୁ ତ କାହିଁ କହୁନାହାନ୍ତି ଆମେ ଭୋଟ ନମୁନୁ ବୋଲି? ତମ କଥା ଆମେ ଶୁଣୁନୁ, ଆମେ ତମ ପାଖରୁ ଭୋଟ ନମୁନୁ। ଆଦର୍ଶ ଶଳା ଭୋଟ ବେଳକୁ ଦୌଡ଼ି ଆଉଛ। ଏଇଭଳିଆ ଭଦ୍ରକରେ କେତେ ଏମଏଲଏ ଗଲେଣି, କୋଉ ଏମଏଲଏ ଟା ଆମ କଥା ଶୁଣିଛି? କିଏ ଏମଏଲଏ କାମ କରିଛି? କିଏ କରିଛି କୁହନି? ହଁ, ଏଇ ଏମଏଲଏ ଟା ଏଇ କାମ କରିଦେଇଛି, ଆପଣ ମାନେ କୁହନ୍ତୁ, ମୁଁ କହିବିନି ଆଉ।
ଠିକ।